ହାଇ ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ଡିପ୍ରେସନ୍ରେ ରହୁଛି। ତଥାପି ତୁମ ପାଖକୁ ଭିଡ଼ିଓ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛି। ଭାଇ, ଟିକେ ଡିପ୍ରେସନ୍ରେ ରହିଲା ପରେ ଭିଡ଼ିଓ ବନେଇବାକୁ ଟିକେ କଷ୍ଟ ଲାଗୁଛି। ଆଉ ମୋର ଭାଇମାନେ ମାନେ କମେଣ୍ଟ କରିଥିଲେ, ଯେଉଁ ଭାଇମାନେ ମୋର, ଭାଇ କ'ଣ ହେଉଛି ତୁମର, ଭିଡ଼ିଓ ଆଣୁନ, ଜଲ୍ଦି ଜଲ୍ଦି ଆଣୁନ। ଭାଇ, ଜଲ୍ଦି ଜଲ୍ଦି ଆଣିବାକୁ ହେଲେ ଟିକେ ସମୟ ତ ଲାଗିବ। ଆଉ ଏବେଠୁ ଆଉ ଲେଟ୍ ହେବନି, ଏବେଠୁ ଡେଲି ଡେଲି ଭିଡ଼ିଓ ପୋଷ୍ଟ ହେବ। ତ ଭାଇମାନେ, ଆଉ ବେଶୀ ବକ୍ତୃତା କରିବାନି, ଯିବା ଟପିକ୍ ଉପରକୁ।
तुमने मुझे बनाया जलाने के लिए, पर एक आग मेरे अंदर सुलग रही है। महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण।
ଆସନ୍ତୁ ଦେଖିନେବା ଆମର ଜଣେ ପରିଚିତ ଭାଉଜ କ'ଣ ଜ୍ଞାନ ବାଣ୍ଟୁଛନ୍ତି। ତାଙ୍କଠୁ ଟିକେ ଜ୍ଞାନଟା ଶୁଣିବା ଆଉ ତାଙ୍କ ଜ୍ଞାନର ଟିକେ ରିପ୍ଲାଇ ଦେବା।
କହିଲେ ଦେଖି, କାହାଠୁ ବ୍ରହ୍ମାଣ୍ଡ ସୃଷ୍ଟି?
କ'ଣ ହେଲା ଭାଉଜ? ଏ ଟିକେ ଏଇ ଛତରାଟି ଟିକେ ବୁଝିପାରିଲାନି, ଆଉ ଥରେ ପଚାରିଲ।
କାହାଠୁ ବ୍ରହ୍ମାଣ୍ଡ ସୃଷ୍ଟି?
ଭାଉଜ, ମୁଁ କହିବି?
କହିଲେ ଦେଖି।
ହେ, କହିଦେବି ଯେ, କିନ୍ତୁ ଶଳା ତମେ ଯେମିତି ପ୍ରଶ୍ନ ପଚାରୁଛ ଆମେ ସେମିତି ଉତ୍ତର ଗୁଡ଼ା ଦେଉଛୁ, କିନ୍ତୁ ଶଳା କଥାଟାକୁ ତମେ କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ନେଉଛ। ଏମିତି କଲେ କ'ଣ ହେବ? ହେଁ, ତମ ପ୍ରଶ୍ନକୁ ଆମ ଉତ୍ତର, ଆଉ ଶଳା ଭୁଲ ରହିଲା କେଉଁଠି? ତମେ ଏଠୁ ଶେଷରେ ପୁଣି ସେ କଥାଟାକୁ ଡିବି ଡିବି କରିକି ଶଳା କଣ୍ଟ୍ରୋଭର୍ସି କରିଦେବ, ସେଠୁ ଯାଇକି ପହଞ୍ଚିଯିବ ସାଇବର ଥାନାରେ। ଭାଉଜ, ଏମିତି କଲେ ଚଳିବନି ନା, ଏମିତି ହେଲେ ଚଳିବନି। ତମେ କ'ଣ କରିବା କଥା କରୁଥାଅ, କିନ୍ତୁ ଆମେ ବି ତୁମକୁ କରିବା କଥା କରୁଥିବୁ। ଏମିତି ଚାଲିଥିବ ଦୁନିଆ। ଆଉ କଳି ଯୁଗ ନ ସରିବା ପର୍ଯ୍ୟନ୍ତ ଆମେ ସମସ୍ତେ କରାକରି ହେଉଥିବା। ଏଇଟା ଦୁନିଆ, ମିଛ ଦୁନିଆ, ଏତିକି ମନେ ରଖିଥାଅ। ତମେ ଯଦି ଏଥିରୁ ଟିକେ ବାଦ ନ ପଡ଼ିବ, ଆମେ ବା କାହିଁକି ବାଦ ପଡ଼ିବୁ? ଆରେ, ଗୋଟେ ଜିନିଷ ହେଲା, ନାରୀଙ୍କର ଇଜ୍ଜତ ହେଉଛି ଗହଣା। ଆଉ ଯଦି ତମେ ସେଇଟାକୁ ପୋଡ଼ି ଜାଳି ଚୁଲିରେ ଫୋପାଡ଼ିକି ଯଦି ଖାଇ ଦେଇଥିବ, ଆମେ ବା କ'ଣ କରିବୁ? ଆରେ, ଶାଗୁଣା ତ ଅଛି ଅନେଇକି, କେତେବେଳେ ସୁଯୋଗ ପାଇଲେ ଝାମ୍ପ ମାରିବ। କିନ୍ତୁ ସେଇ ଜିନିଷ ତମେ ତ ଜାଣି ଶୁଣିକି ଯଦି ସୁଯୋଗ ଦେବ, ଆଉ ଶାଗୁଣା କ'ଣ ଛାଡ଼ିବ? ସେଟାକୁ ଝାମ୍ପ ମାରିକି ଖାଇବ ନା।
ସେ ଏଡ଼ିକି ଓଲେଇ ଗାଇ
କାନ୍ଦୁଛୁ କାହିଁ ବେ?
ପୁରା ଫିଟେଇ ଦେଲା ମୋ ଘାଇ।
ଧୈର୍ଯ୍ୟ ଧର ବେ ଭାଇ।